ନମସ୍କାର, ନ୍ୟୁଜ୍ ଲକି 7କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ତମନ୍ନା ଅର୍ଗାନାଇଜେସନରେ, ଯେଉଁଠିକି ଆଜି ତାର 26ତମ ଆନୁଆଲ୍ ଫଙ୍କସନ୍ ଆରମ୍ଭ ହୋଇସାରିଛି। ଆନୁଆଲ୍ ଫଙ୍କସନ୍ ଆପଣ ଜାଣିଥିବେ, ତମନ୍ନା ଯିଏକି ସବୁ ଜାଗାରେ ସାରା ଓଡ଼ିଶାରେ ଯିଏ ନାଁ କରିସାରିଲାଣି, ଆର୍ ଯିଏ ରହୁଛନ୍ତି ଚେୟାରମ୍ୟାନ୍ ପର୍ସନ୍ ସ୍ମରଣିକା ମ୍ୟାଡ଼ାମ୍ ଯିଏ ରହିଛନ୍ତି, ଯେତେ କହିଲେ ବି କମ୍, କାରଣ ତମନ୍ନା ମୋର ବି ଗୋଟେ ପରିବାର, ସେଥିରେ ମୁଁ ବି ଜଡ଼ିତ ଅଛି ଆଉ ବହୁତ ଶିଖିବାକୁ ମିଳୁଛି। ଯେ ଯାହା ସବୁ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି, ସମାଜ ସେବା ସବୁ କ୍ଷେତ୍ରରେ ତମନ୍ନା ଆଗେଇ ସାରିଛି। ଲୋକଙ୍କ ସେବା, ଗରିବଙ୍କ ସେବା, ହେଲ୍ପ ହଉ, ସବୁ କ୍ଷେତ୍ରରେ ତମନ୍ନା ଆଗେଇ ସାରିଛି। କି ଆଉ କିଛି ମହିଳାମାନେ ତାଙ୍କର ନିଜ ପ୍ରତିଭାକୁ ଦେଖେଇ ପାରୁଛନ୍ତି, ନିଜ ଉପକାର ବି ପାଇପାରୁଛନ୍ତି। ସ୍ମରଣିକା ମ୍ୟାମ୍କୁ ଅଶେଷ ଧନ୍ୟବାଦ ଯେଉଁ ପଦକ୍ଷେପ ନେଇଛନ୍ତି। ଆଜି ଆମର ଆସିଥିଲେ, ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସବୁକିଛି। ଆଜି ଦିନଟା ପୁରା ସେଲିବ୍ରେସନରେ ତମନ୍ନା ପୁରା ବିତେଇ ଦେଇଛି। ତା ସହିତ ଆୱାର୍ଡ଼ ସେରିମନି ଥିଲା ଆମର, ଯିଏ ମନ୍ତ୍ରୀ ଆସିଥିଲେ, ତାଙ୍କ ସହିତ ଆମର ଯିଏ ଶ୍ରୀମୟୀ ମିଶ୍ର ମ୍ୟାମ୍ ଆସିଥିଲେ। ବହୁତ ସୁନ୍ଦର ଭାବରେ ଏଇ ଅର୍ଗାନାଇଜେସନ୍ ଆଗକୁ ଆଗକୁ ଚାଲିଛି। ଆଉ ତମନ୍ନା ଯେତେ କହିଲେ ବି ଆଜ୍ଞା ବହୁତ କମ୍ ରହିବ। ଆପଣ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ କେମିତି କ'ଣ ଥିଲା। ଯାହା ହଉ, ମୋର ବି ଆଜି ଏଠି ଦେନ୍ ଆୱାର୍ଡ଼ ଥିଲା। ଯାହା ହଉ, ସ୍ମରଣିକା ମ୍ୟାମ୍କୁ ଯେତେ କହିଲେ ବି ଦେନ୍ ବହୁତ ସାରା କମ୍ ରହିବ। ସବୁ ଯେତିକ ସବୁ ମାମାନେ ଅଛନ୍ତି, ଯେତିକ ସବୁ ଗୁରୁତୁଲ୍ୟ ଲୋକ ଅଛନ୍ତି, ଜ୍ଞାନୀଗୁଣୀ ବ୍ୟକ୍ତିମାନେ, ସମସ୍ତଙ୍କ ଯୋଗଦାନ ରହିଛି। ସମସ୍ତେ ଗୋଟେ ପରିବାର। ତମନ୍ନା ଖାଲି ଗୋଟେ ନୁହେଁ, ସ୍ମରଣିକା ମ୍ୟାମ୍ କୁହନ୍ତି ସମସ୍ତେ ଗୋଟେ ପରିବାର। ସମସ୍ତଙ୍କ ନାଁ ତ କହିପାରିବିନି, କାରଣ ସମସ୍ତଙ୍କର ନାଁ ଦେଇଯାଇଥିବେ। ଅବଶ୍ୟଲି ଗୁରୁତୁଲ୍ୟ ଲୋକ। ଏମିତି ଆଗକୁ ଯାଉ, ତମନ୍ନା ଗୋଟେ ରେକର୍ଡ଼ କରୁ ଆଉ ସମସ୍ତଙ୍କ ସପୋର୍ଟ ରହୁ ଆଉ ସମସ୍ତଙ୍କ ଭଲ ପାଇବା ଏମିତି ତମନ୍ନା ସାଉଣ୍ଡ ଚାଲୁ। ଆଉ ଯାହା ହଉ, ଦିନଟା ଆଜି ସେଲିବ୍ରେସନ୍ ଦିନଟା ବିତେଇଲେ। ଏମିତି ତମନ୍ନା ଗୋଟେ ଛୋଟରୁ ଆରମ୍ଭ ହୋଇ ଗୋଟେ ବଡ଼ ଗୋଟେ ବ୍ରାଣ୍ଡ ହେଇସାରିଲାଣି ଅଲରେଡ଼ି। ତ ସ୍ମରଣିକା ମ୍ୟାମ୍ ଏମିତି ମ୍ୟାମ୍ ଆଗକୁ ଯାଆନ୍ତୁ, ସମସ୍ତଙ୍କ ସପୋର୍ଟ ଥାଉ, ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ଏମିତି ତମନ୍ନା ଅର୍ଗାନାଇଜେସନ୍ ଏମିତି ଯାଉ। ଆମ ଚ୍ୟାନେଲ୍ ସହିତ ବି ତମନ୍ନା ସବୁବେଳେ ପାଇଁ ଜଡ଼ିତ ଅଛି। ସବୁ କ୍ଷେତ୍ରରେ ଆମେ ତାଙ୍କୁ ସହଯୋଗ ଆଉ ଯୋଡ଼ି ଆସିଛୁ। ଆଉ ଯେତେ କହିଲେ ବି କମ୍ ରହିବ। ବାକି ତ ଆପଣମାନେ ଦେଖିପାରିବେ କ'ଣ କେମିତି ଥିଲା। ଆମ ତରଫରୁ ଅଲ୍ the best ତମନ୍ନାକୁ। ଆଉ ତମନ୍ନା ଏମିତି ସାରା ସମସ୍ତଙ୍କୁ ମୋ ତରଫରୁ, ଯେତିକ ସବୁ ଅଛନ୍ତି ଟିମ୍ ମେମ୍ବର, ତାଙ୍କୁ ଅଶେଷ ଧନ୍ୟବାଦ। ଏମିତି ଆଗକୁ ଯାଆନ୍ତୁ, ଏମିତି ଗୋଟେ ସୁନାମ ଅର୍ଜନ କରନ୍ତୁ।
ଆଜିର କାର୍ଯ୍ୟ।
ତମନ୍ନା ଏତେ ବଡ଼, ମାନେ ଶବ୍ଦଟା ବହୁତ ଛୋଟ, କିନ୍ତୁ କହିବାକୁ ଗଲେ ବହୁତ, ମାନେ ମୋତେ ଏବେ ସେତିକି ସମୟ ନାହିଁ। ଗୋଟେ ଛୋଟ ଇଏ, ଛୋଟ ପିଲାଟେ ବଢ଼ିକି ଯେମିତି ବଡ଼ ହୁଏ, ତମନ୍ନା ସେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଶିଖେଇଛି ମହିଳାମାନଙ୍କୁ। ଆମମାନେ କଥା କହିବାକୁ ସୁଯୋଗ ପାଉଛୁ, ଲୋକମାନେ ନେଇକି ବ୍ୟବସାୟ କରୁଛନ୍ତି। ବେସିକାଲି କହିବି, ବହୁତ ଖୁସି ଆମେ ସେଠି ପାଉଛୁ। ଯେତେବେଳେ ମିଶିକିରି କିଛି କାମ କରୁ, ମିଶିକିରି କିଛି କୁଆଡ଼େ ଯାଉ, ବହୁତ ଖୁସି ପାଉ। ଗରିବ ସମୟ ବାହାରିକି ଆସି ତମନ୍ନାକୁ ଆମେ ସମୟ ଦେଉଛୁ ଆଉ ତମନ୍ନା ଆମକୁ ସେଇ ଖୁସିଟା ହିଁ ଦେଇଛି।
ତମନ୍ନା ସେଲିବ୍ରେସନ୍ ତ ସବୁଠୁ ଭଲ ଲାଗିଲା। ଆଜି ଯେତେ 26 ବର୍ଷ କଲା ପରେ ବି ମୋତେ ଭଲ ଲାଗିଲା। ମୁଁ ବି ଖୁସି ହେଲି ଯେ ମୋ ଯେଉଁ ମିସେସ୍ ତମନ୍ନାର ଯେଉଁ ଉଦ୍ୟୋକ୍ତା, ଯେଉଁ ପ୍ରପୋଜାଲ୍ ଦେଇଛନ୍ତି କଲେ, ଆଉ ତାଙ୍କ ସପୋର୍ଟ ଯେଉଁ ଅଛି, ସେମାନେ ଯାହା ଚାହୁଁଥିଲେ ତାକୁ ଭାବୁଥିଲେ ସେମାନେ କରିଛନ୍ତି। ଆଉ ମୁଁ ଅନେକ ସପୋର୍ଟ ଦେଇଛି, ବୁଝିଲେ? ମୋ ମିସେସ୍କୁ ଯେଉଁ କହୁଛନ୍ତି ଚେୟାରମ୍ୟାନ୍ କରିଛନ୍ତି, ସେଟା ମୁଁ ଚାହୁଁଛି କେମିତି ତାର ଉନ୍ନତି ହଉ। ଏଇ ତମନ୍ନାଟା ସବୁବେଳେ ତମନ୍ନା, ସେଇ ଯେଉଁ ତମନ୍ନା ଯେଉଁ ଆଶା ତାଙ୍କେକା ତାର ପୂରଣ ହଉ।
ତମନ୍ନା ବିଷୟରେ ଯାହା କହିଲେ ବି ବହୁତ କମ୍ ପଡ଼ିଯିବ। ଆଜି ତମନ୍ନା ଗୋଟେ ମାନେ ଛୋଟ ଗୋଟେ କଢ଼ରେ ଥିଲା, ଆଜି ଫୁଟିକି ପୁରା ତା ବାସ୍ନା ଚାରିଆଡ଼େ ମହକେଇଲାଣି। ଏଇଠୁ ଭୁବନେଶ୍ୱର ସିଡିବିଆରୁ ଆରମ୍ଭ କରିକି ଲିଙ୍ଗିପୁର ମାଳି ଚାଲିଲାଣି। ଆଉ ତାପରେ ବି ଆମର ତମନ୍ନାର ଗୋଟିଏ ଆଶା ଅଛି ଯେ ଆମେ ସାରା ଓଡ଼ିଶାରେ ତାର ନାଁ କରିବୁ, ତାକୁ ମାନେ ଆଗକୁ ନେବୁ। ଏମିତିରେ ତ ଆମର ଗୀତ, ବାପରେ, ଗୀତର ଆମର ଯେଉଁ ଅଛନ୍ତି ନା, କ'ଣ କହିବି ଗୀତିକାରମାନଙ୍କ ବିଷୟରେ, ଆଉ ସେମାନଙ୍କ ପାଇଁ ଆମ ତମନ୍ନାର ଚାର ଚାନ୍ଦ।
ଆଉ ସ୍ମରଣିକା ମ୍ୟାମ୍ଙ୍କ ବିଷୟରେ କ'ଣ କହିବେ?
ସ୍ମରଣିକା ମ୍ୟାମ୍ ହେଉଛନ୍ତି ଲକେଟ୍, ଆମ ମାଳି ଆଉ ଲକେଟ୍। ଲକେଟ୍ଟା ରହିଲେ ସ୍ମରଣିକା ମ୍ୟାମ୍ ଲକେଟ୍ ସଦୃଶ। ଲକେଟ୍ଟା ଯେମିତି ମାଳିଟାକୁ ସୁନ୍ଦର କରେ, ସ୍ମରଣିକା ମ୍ୟାମ୍ ଏଇ ତମନ୍ନାକୁ ବହୁତ ସୁନ୍ଦର କରିଛନ୍ତି।
କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ। ନମସ୍କାର, ମୁଁ ମୀନା ପଟ୍ଟନାୟକ। ତମନ୍ନାରେ ରିସେଣ୍ଟଲି ମୁଁ ଜଏନ୍ କରିଛି। ତମନ୍ନାର ଯିଏ ଚେୟାରପର୍ସନ୍ ମୋତେ ଇନଭାଇଟ୍ କରିଥିଲେ ଆଜି ଗୀତ ଗାଇବା ପାଇଁ। ବଟ୍ ମୁଁ ଯେତେବେଳେ ଶୁଣିଲି, ମୁଁ ବି କେଦାରଗୌରୀ ଆପାର୍ଟମେଣ୍ଟ, ମୁଁ ବି ଲେଡ଼ିଜ୍ ସେକ୍ରେଟାରୀ ଅଛି, ତେଣୁ ଆମେ ବି ବହୁତ ସୋସିଆଲ୍ ୱାର୍କ କରୁ। ଆଉ ଯେତେବେଳେ ଜାଣିଲି ଯେ ତମନ୍ନା ଗୋଟେ ଅର୍ଗାନାଇଜେସନ୍ ଯିଏକି କେବଳ ଲେଡ଼ିଜ୍ମାନଙ୍କ ପାଇଁ, ଯେଉଁଟାକି ଦେଖନ୍ତୁ, ଗୋଟେ ସ୍ତ୍ରୀର ତାର ବହୁତ ଗୁଡ଼ିଏ କର୍ତ୍ତବ୍ୟ ରହିଯାଉଛି, ବହୁତ ଗୁଡ଼ିଏ ଇଏ ରହିଯାଉଛି। ତ ତା ଭିତରେ ଯେତେବେଳେ ସେ ଫ୍ୟାମିଲିରେ ରେସ୍ପନ୍ସିବଲ୍, ନିଜର ରେସ୍ପନ୍ସିବଲ୍, ମାନେ ପିଲାମାନଙ୍କର ଘର, ତାର ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି ନା, ତାର ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ସେଇଟାକୁ ସେ ଦଫନ ହେଇଯାଏ ତା ଭିତରେ, ଅଟୋମେଟିକ୍ ରହିଯାଏ ସେଇଟା। ସମୟ ପାଏନି ନିଜର କର୍ତ୍ତବ୍ୟମୟ ଜୀବନ ଭିତରେ। ସେ ତାର କର୍ତ୍ତବ୍ୟଟାକୁ ହିଁ, ତାର ଯେଉଁଟା ଡ୍ୟୁଟି, ସେଇଟାକୁ ଇମ୍ପୋର୍ଟାନ୍ସ ଦିଏ। ବଟ୍ ସମୟକ୍ରମରେ ତାକୁ ଗୋଟେ ଷ୍ଟେଜ୍ ଦରକାର, ତାକୁ ଗୋଟେ ସ୍କୋପ୍ ଦରକାର। ତ ସେ ସ୍କୋପ୍ଟା ଯେଉଁ ଆମେ କହୁଛେ, ସେ ସ୍କୋପ୍ ହେଉଛି ତମନ୍ନା ଭଳିଆ ଗୋଟେ ଅର୍ଗାନାଇଜେସନ୍, ଯିଏକି ସବୁ ସ୍ତ୍ରୀ ଲୋକମାନଙ୍କୁ, ସବୁ ମାନଙ୍କୁ
ଭଲ ପ୍ଲାଟଫର୍ମ ଦେଉଛନ୍ତି।
ସମସ୍ତଙ୍କୁ ପ୍ଲାଟଫର୍ମ ଦେଉଛନ୍ତି କି ସେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିପାରିବେ, ଆଉ ପରସ୍ପର ସହିତ ସଂଯୋଗ ହେଇକି ବହୁତ ସୋସିଆଲ ୱାର୍କ ବି କରିପାରିବେ। ମୁଁ ବହୁତ ଖୁସି ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତମନ୍ନାର ଆଜି ତ ଆମେ 26th year.
ଆଜ୍ଞା ନମସ୍କାର, ମୁଁ ହେଉଛି ପଞ୍ଚାନନ ସାମନ୍ତରାୟ।
ଆଜି କ'ଣ ହେଉଛି ତମନ୍ନାର ବିଷୟ?
ଆଜି ତମନ୍ନାର 26ତମ ଆନୁଆଲ୍ ଫଙ୍କସନ୍ ଏବଂ ତାର ନବମତମ ଏଇଟା ହେଉଛି ତାର କଲଚରାଲ୍ ଇଭେଣ୍ଟ ହେବାର। ଆଉ 26ତମ ଆନୁଆଲ୍ ଫଙ୍କସନ୍ ଯେଉଁ ଆଜି କରୁଛି ତମନ୍ନା, ତ ପ୍ରଥମତଃ ସକାଳର କାର୍ଯ୍ୟକ୍ରମରେ ତାର ସଙ୍ଗୀତ କାର୍ଯ୍ୟକ୍ରମ, ଯେଉଁଟାକି ଗୀତ ଗୋବିନ୍ଦ ସଦନ ହେଲା ଏବଂ ବର୍ତ୍ତମାନ ନୃତ୍ୟ ଏବଂ ସଙ୍ଗୀତର କିଛି କାର୍ଯ୍ୟକ୍ରମ ଯେଉଁଟା ରଖାହେଇଛି, ଯେଉଁଟାକି ବର୍ତ୍ତମାନ ଜୟଦେବ ଭବନଠି ବର୍ତ୍ତମାନ।
ଆପଣ ଗୀତ ଗାଇ ସାରିଲେଣି?
ହଁ, ମୋର ଗୀତ ଅଲରେଡ଼ି ସରିଗଲାଣି।
ସ୍ମରଣିକା ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବେ?
ସ୍ମରଣିକା ମ୍ୟାଡ଼ାମ୍ ହେଉଛନ୍ତି ତମନ୍ନା ଅର୍ଗାନାଇଜେସନ୍ CEO ଯିଏ ଏବଂ ଚେୟାରମ୍ୟାନ୍ ସିଏ ତମନ୍ନା ଅର୍ଗାନାଇଜେସନ୍, ଯିଏକି ମାନେ ଯେଉଁଟାକି ଆଜିକା ଡେଟ୍ରେ ସିଏ ହିଁ ଏବଂ ଆଉ କିଛି ମ୍ୟାଡ଼ାମ୍ ମାନେ ମିଶେଇକି ଆଜିକା 26 ବର୍ଷ ହେଲା ଏ ସଂସ୍ଥାକୁ ଆଜି ପର୍ଯ୍ୟନ୍ତ ନେଇ ନେଇ ଆସୁଛନ୍ତି। ଆଉ ସିଏ କହିବାକୁ ଗଲେ ସିଏ ଗୋଟେ, ସ୍ମରଣିକା ମ୍ୟାଡ଼ାମ୍ କହିବାକୁ ଗଲେ ସିଏ ଗୋଟେ ମୋର ନିଜ ମା ଭଳି ଏବଂ ଆଉ ତାଙ୍କଠୁ ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ମୁଁ ପାଇଛି, ସେଇଟା କେବେ ମୁଁ ଭୁଲି ପାରିବିନି।
ଆଚ୍ଛା, ଏମିତି ଆଗକୁ ରହିବେ ତମନ୍ନା ସହିତ?
ହଁ, ରହିବି ମୁଁ ତମନ୍ନା ସହିତ।
ଆଚ୍ଛା, ଆଉ କ'ଣ କହିବାକୁ ଚାହିଁବେ? ନ୍ୟୁ ଇୟର୍ ଚାଲିଛି ଏବେ।
ଏବେ ବର୍ତ୍ତମାନ କହିବାକୁ ଗଲେ ତମନ୍ନା ଅର୍ଗାନାଇଜେସନ୍ ବର୍ତ୍ତମାନ ଏଇ ବର୍ଷ ବି ସେମିତି ତାର ବୃଦ୍ଧାଶ୍ରମ ଏବଂ ଅନାଥ ଆଶ୍ରମରେ ଯେଉଁ ଯେଉଁ ଭଳି କାର୍ଯ୍ୟକ୍ରମ 2023ରେ କରି କରି ଆସିଥିଲା, ଯେଉଁଟାକି ଏବେ ବି ମଧ୍ୟ 2024ରେ ସେଇ କାର୍ଯ୍ୟକ୍ରମ କରି କରି ଆସିବ ଏବଂ ତା ସହିତ ତମନ୍ନା ଅର୍ଗାନାଇଜେସନ୍ ଆଗକୁ ମଧ୍ୟ ସେଇଭଳି ଭାବରେ ବଢ଼ୁ ଏବଂ ସେଇଭଳି ଭାବେ କିଛି ନୂଆ ନୂଆ କାର୍ଯ୍ୟକ୍ରମ କରୁ, ସେଥିପାଇଁ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏଇଟା ମୋର ଏକାଗ୍ରତା ପ୍ରାର୍ଥନା ଏବଂ ଆଗକୁ ଆଗକୁ ଧୀରେ ଧୀରେ ଯାଉ, ଏଇଟା ହିଁ ମୋର ସବୁବେଳେ ଏକାଗ୍ରତା ରୁହେ। ଏବଂ ତମନ୍ନା ଅର୍ଗାନାଇଜେସନ୍ ଗୋଟେ ସୋସିଆଲ ଅର୍ଗାନାଇଜେସନ୍। ଏଥିରେ ସବୁ ଲେଡ଼ିଜ୍ ଜେଣ୍ଟସ୍ ମାନେ କାର୍ଯ୍ୟରତ ଅଟନ୍ତି ଏବଂ ଏଇଟା ଖାଲି ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ନୁହଁ, ଏଥିରେ ମଲ୍ଟି ଟ୍ୟାଲେଣ୍ଟେଡ଼ ଗୋଟେ ଅର୍ଗାନାଇଜେସନ୍ ହେଇସାରିଲାଣି ତମନ୍ନା ଅଲରେଡ଼ି, ଯେଉଁଟାକି ଏଥିରେ ଗୀତ, ନାଚ, ସୋସିଆଲ ୱାର୍କିଂ, ଏଥିରେ ଏଇସବୁ ଟାଇପ୍ର କାର୍ଯ୍ୟକ୍ରମ ହେଉଛି।
ଫାଉଣ୍ଡର ଆମର ତମନ୍ନାର ସ୍ମରଣିକା ma'am, president Rita ma'am, president Sushma ma'am, secretary, deputy secretary Anusaya. ଏଠାରେ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଦୀପାରଞ୍ଜିତା ପଣ୍ଡା, ସେକ୍ରେଟାରୀ ତମନ୍ନାର। ଆଜିର ଏହି ଶୁଭ ସନ୍ଧ୍ୟାରେ ତମନ୍ନାର ବାର୍ଷିକ ବିବରଣୀ ପାଠ କରିବାକୁ ଯାଉଛି। ତମନ୍ନା ଚାରି ଜଣ ସଦସ୍ୟଙ୍କୁ ନେଇ ପ୍ରଥମେ ଗଢ଼ି ଉଠିଥିଲା। କାଳକ୍ରମେ ତାର ଶାଖା ପ୍ରସାରିତ କରି ଆଜି 60ରୁ 65 ସଦସ୍ୟ ସଦସ୍ୟାଙ୍କୁ ନେଇ ଆଗେଇ ଚାଲିଛି। ଆକ୍ଟିଭ ମେମ୍ବର 60ରୁ 65। ଆମର ପୁଣି ବହୁତ ଜାଗାରେ ଅଛନ୍ତି ଆହୁରି ଅନ୍ୟାନ୍ୟ ମେମ୍ବରମାନେ। ତା ସହିତ ଶିଶୁ କଳାକାର ଏବଂ ଯୁବ ପ୍ରତିଭାମାନଙ୍କୁ ମଧ୍ୟ ନିର୍ମାଣ କରିବାରେ ଲାଗିଛି। ତମନ୍ନା ନାରୀମାନଙ୍କୁ ଘରକୋଣ ଅନୁକୋଣରୁ ବାହାର କରି କିଛି ସମାଜ ପାଇଁ କରିବାର ପ୍ରୟାସ ଜାରି ରଖିଛି। ଯେପରି 2023 ଜାନୁଆରୀ 12 ତାରିଖ ସାଇ ମନ୍ଦିର ବାର୍ଷିକ ଉତ୍ସବ, 2023 ଫେବୃଆରୀ ଆନୁଆଲ ଫିଷ୍ଟ, 2023 ମାର୍ଚ୍ଚ 8 ତାରିଖ ଓମେନ୍ସ ଡେ ସେଲିବ୍ରେସନ, 2023 ଏପ୍ରିଲ 12 ତାରିଖ starting day of financial adult and children, 2023 June 16 bhajan programme, Lingipur branch, 11 passing day of late Ramesh Kumar Mohanty, July 5 orphanage visit, 2023 August 12 old age home visit, Sundarpada, 2023 August 15 Independence Day celebration and competition along with prize distribution, 2023 August 23 Tamanna first live show at Sizzler Studio, 2023 September 12 plantation drive and sports day celebration, 2023 October 1 Swachh Bharat Abhiyan, ଭଜନ ସମାରୋହ ଏବଂ ସଫାଇ ଓ ପଦଯାତ୍ରା, 2023 November 12 health camp, old age home visit. ଏତିକି କରିବା ସତ୍ତ୍ୱେ ପୁଣି ସବୁ ମେମ୍ବରମାନଙ୍କ ଖୁସିକୁ ଦୃଷ୍ଟିରେ ରଖି ପ୍ରତି ମାସରେ।
ଶିକ୍ଷା ପାଇଥାଏ।
ଆଜି ଆମ ଗଣରେ ଏହି ବୋର୍ଡ଼ର ଅଛନ୍ତି ଆଡଭାଇଜର। ସେଇଭଳି ସୁମନ ଯୋଡ଼ିଆ ବୋଲି ଜଣେ ଆଦିବାସୀ ମହିଳାଙ୍କୁ ଆମ ପୋଲିସ କ୍ଷମତା ମଧ୍ୟ ସେ ଦେଇଥିଲେ। ଯେତେବେଳେ ବିଭିନ୍ନ ଜାଗାରେ ଟିକେ ହେଉଥିଲା ନିଶାଦ୍ରବ୍ୟ କାରବାର, ସେଥିରେ ତାଙ୍କୁ ବିଡ଼ିଓ ତାଙ୍କୁ ରାଜ୍ୟ ଏବର ଲୋକସେବା ଭବନ, ସେତେବେଳେ ସଚିବାଳୟ, ସେତେବେଳେ ଡାକିକି ତାଙ୍କୁ ସେ ପୋଲିସ କ୍ଷମତା। ମୁଁ ଏଇ ଜିନିଷଟି କାହିଁକି କହୁଛି? ମୁଁ ଏଇଥିପାଇଁ କହୁଛି ଯେ ଯେଉଁ 26ଟି ପାହାଚ କଥା କହିଲି, 26ଟି ପାହାଚ ଏମିତି ସେମିତି ହେଇଯାଏ ନାହିଁ। ପାରିବେଶିକ ପ୍ରଭାବ ତା ଉପରେ ନିଶ୍ଚିତ ଭାବରେ ରହିବ। ଆଜି ମିଶନ ଶକ୍ତି ଭାବନ୍ତୁ କେତେ ହେଲା, 76 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ। ଆପଣ ଭାବିପାରୁଛନ୍ତି, 76 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ। ଆମେ ଚିରାଚରିତ ପାମ୍ପଡ଼ ବେଲିବା, ଧୂପବତୀ ତିଆରି କରିବା, ୟା ଦେହରୁ ବାହାରି ଆସିଲୁ। ଆମର ସେ କ'ଣ ଥିଲା? ଓଡ଼ିଆରେ ସ୍ୱୟଂ ସହାୟକ ଗୋଷ୍ଠୀ, ଇଂରାଜୀରେ ସେଲ୍ଫ ହେଲ୍ପ ଗ୍ରୁପ୍। ବର୍ତ୍ତମାନ ଦୁଇଟା ଉଡ଼ିଗଲାଣି, ସେଲ୍ଫ ହେଲ୍ପ ଏଣ୍ଟରପ୍ରିନିୟର ହେଇଗଲାଣି, SHE ଗଲେଣି। ଆପଣମାନଙ୍କ ଭିତରୁ ଯଦି କିଏ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି CIIର ଭୁବନେଶ୍ୱର ଚାପ୍ଟରକୁ ଯାଇଥିବେ ବା ତାଙ୍କ ଆନୁଆଲ ରିପୋର୍ଟ ପଢ଼ିଥିବେ, ଟିକେ ଅନୁଭବ କରିବେ, ମୁଁ ଯେଉଁ SHE କଥାଟା କହୁଛି, ତାଙ୍କ ପୃଷ୍ଠାରେ ସବୁଗୁଡ଼ିକ ଉଲ୍ଲେଖିତ ରହିଛି। ଆଉ ମେକ୍ ଇନ୍ ଓଡ଼ିଶା ଏବେ ତୃତୀୟ ସଂସ୍କରଣ ଗଲା, ସେଠି ଦେଖିବେ କେତେ ମହିଳା ଉଦ୍ୟୋଗୀ ଅଂଶଗ୍ରହଣ କରୁଛନ୍ତି। ତେଣୁ ଆଜି ମ୍ୟାଡ଼ାମ୍ ସ୍ମରଣିକା ମହାନ୍ତିଙ୍କର ଆଉ ଆପଣମାନଙ୍କର ଏଇ ସଂସ୍ଥା ଗୋଟିଏ ମଞ୍ଚର ବ୍ୟବସ୍ଥା କରିଛନ୍ତି। କ'ଣ ମଞ୍ଚଟି? ଏକାଠି ହେବାର ମଞ୍ଚ, ଏକାନ୍ନବର୍ତ୍ତୀ ପରିବାର ଭଳିଆ ତମନ୍ନା। ଯେମିତି ଆମ ଭାରତୀୟ ସଂସ୍କୃତିରେ ଏକାନ୍ନବର୍ତ୍ତୀ ପରିବାର ଥିଲା, କ'ଣ କହୁଛେ ଓଡ଼ିଆରେ, ଇଂରାଜୀରେ କହୁଛନ୍ତି ଜଏଣ୍ଟ ଫ୍ୟାମିଲି ଏବଂ ଆର ଓଡ଼ିଆ ହେଲା ଯୌଥ ପରିବାର ବା ଏକାନ୍ନବର୍ତ୍ତୀ ପରିବାର। ଆମ ସଂସ୍କୃତି ସେଇଠି କହିଥିଲା। ତେଣୁ ଯେତେବେଳେ ବିବାହଘର, ବ୍ରତଘର ବା କିଛି ହେଉଛି,